ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 3 ଜାନୁଆରୀ ଓ 4 ଜାନୁଆରୀ 2023 ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, ତା ସହିତ କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କ'ଣ ଯୋଗରେ ନିର୍ମାଣ ହେବ ଏବଂ ଏହାର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ ଜାଣିବା ସବୁକିଛି ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଦୋକାନ, ପ୍ରେମ ଜୀବନ, ପାରିବାରିକ ଜୀବନ, ଏସବୁ କିଛି ବିଷୟରେ ଏ 2 ଦିନରେ କେଉଁପରି ଭାବରେ ପ୍ରଭାବ ଦେଖିବାକୁ ମିଳିବ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଏ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ବିଶେଷ ଭାବରେ ଜାଣିବା। ଯଦି କହିବା 3 ଜାନୁଆରୀ ବିଷୟରେ, 3 ଜାନୁଆରୀ ମଙ୍ଗଳବାର ଦିନ ରହିବ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିବ। ଏହା ସହିତ ଏ ଦିନ କୃତିକା ନକ୍ଷତ୍ର ରହିବ, ଯାହା ପୁରା ଦିନ ସାରା ରହିବ। ତା ସହିତ ଶୁଭ ନାମକ ଯୋଗର ନିର୍ମାଣ ହେବ। ଏ ଯୋଗର ଯେଉଁ ବିଶେଷ ଭାବରେ ସ୍ୱାମୀ ଅଟନ୍ତି, ଏହା ଲକ୍ଷ୍ମୀ ମା ଅଟନ୍ତି। ବହୁତ ଭଲ ଯୋଗ ବନିବ। ତାପରେ ଶୁକ୍ଳ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମଧ୍ୟ ରାଶି ପରିବର୍ତ୍ତନ କରିକି ବୃଷ ରାଶିକୁ ଆସିବେ, ଯେଉଁଠି ମଙ୍ଗଳ ପୂର୍ବରୁ ବିରାଜିତ ଅଛନ୍ତି। ତ ମଙ୍ଗଳଙ୍କ ସହ ଚନ୍ଦ୍ରଙ୍କ ଜ୍ୟୋତି ହେବା କାରଣରୁ ମହାଲକ୍ଷ୍ମୀ ଯୋଗ ବନିବ, ଯେଉଁ କାରଣ ପାଇଁ ଏ ଯୋଗ ବହୁତ ହି ଅଧିକ ଶୁଭ ଯୋଗ ନେଇକି ବିଶେଷ ଭାବରେ ଆସିବ। ସୂର୍ଯ୍ୟ ଧନୁରାଶିରେ ରହିବେ, ବୁଧଙ୍କ ସହିତ ଜ୍ୟୋତି ସ୍ଥାପନା କରିକି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତା ସହିତ ବହୁତ ସାରା ଯୋଗ ମଧ୍ୟ ଏ ଦିନରେ ବିଶେଷ ଭାବରେ ରହିବ ଆଉ ବହୁତ ଅଧିକ ଶୁଭ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଦିନ ତ୍ରିପୁଷ୍କର ଯୋଗ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନିବ, ସର୍ବାର ସିଦ୍ଧି ଯୋଗ ବନିବ। ତା ସହିତ ଯଦି ଆମେ କହିବା ମହାଲକ୍ଷ୍ମୀ ଯୋଗର ମଧ୍ୟ ବିଶେଷ ଭାବରେ ନିର୍ମାଣ ହେବ। ତା ସହିତ ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେବ। ଆଉ ଶୁଭ ସମୟ ସକାଳ 12ଟାରୁ 12ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହିବ। 4 ଜାନୁଆରୀ ଦିନ ବୁଧବାର ଦିନ ରହିବ। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରହିବ, ରୋହିଣୀ ନକ୍ଷତ୍ର ଏ ଦିନ ରହିବ। ତା ସହିତ ଶୁକ୍ଳ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ବୃଷ ରାଶିରେ ରହିବେ, ମହାଲକ୍ଷ୍ମୀ ଯୋଗ ନିର୍ମାଣ ହେବ। ସୂର୍ଯ୍ୟ ଧନୁରାଶି ପୁଷ୍ୟା ନକ୍ଷତ୍ରରେ ରହିବେ, ସର୍ବାର ସିଦ୍ଧି ଯୋଗ ମଧ୍ୟ ପୁରା ଦିନ ବନିବ ଏବଂ ରବି ଯୋଗ ମଧ୍ୟ ବନିବ। ଏ ଦିନର ଶୁଭ ସମୟ କୌଣସି ନାହିଁ। ଏହା ପରିବର୍ତ୍ତେ ଯଦି କହିବା 2 ଦିନରେ ଯୋଗ ବିଷୟରେ ଯଦି କହିବା, ବହୁତ ହି ଶୁଭ ଯୋଗ 2 ଦିନରେ ବିଶେଷ ଭାବରେ ବନୁଛି। ତା ସହିତ ଏହା ବହୁତ ହି ସର୍ବଶ୍ରେଷ୍ଠ ଦିନ ମଧ୍ୟ ଆପଣଙ୍କ ପାଇଁ ରହିବ। ତ ଆସନ୍ତୁ ସବୁକିଛି ବିଷୟରେ ଡିଟେଲ୍ସରେ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ। ସବୁଠାରୁ ପ୍ରଥମେ 3 ଜାନୁଆରୀ ବିଷୟରେ ଜାଣିବା କି 3 ଜାନୁଆରୀର ଦିନ ଆପଣଙ୍କର କିପରି କଟିବ। ଯଦି ସବୁଠାରୁ ପ୍ରଥମେ କହିବା, ମହାଲକ୍ଷ୍ମୀ ଯୋଗ ଆପଣଙ୍କର ବନିବ। ତା ସହିତ ଆପଣଙ୍କ ଚତୁର୍ଥ ଭାଗରେ ଯେହେତୁ ମହାଲକ୍ଷ୍ମୀ ଯୋଗ ବନିବ ଆଉ ତ୍ରିପୁଷ୍କର ଯୋଗ ବନିବ, ସର୍ବାର ସିଦ୍ଧି ଯୋଗ ମଧ୍ୟ ବନିବ, ତ ଆପଣଙ୍କ ଦିନର ଯେଉଁ ଆରମ୍ଭ ବହୁତ ହି ଶାନଦାର ଉପାୟରେ ହେବ। ଆପଣଙ୍କର ଏସବୁ ଯୋଗର ବହୁତ ଅଧିକ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ତ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବାକି ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଏ ଦିନରେ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ଧନ ଖର୍ଚ୍ଚର ମଧ୍ୟ ବିଶେଷ ଯୋଗ ବନୁଛି। ବାସ୍ ଆପଣଙ୍କୁ ଆପଣଙ୍କର ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ବ୍ୟକ୍ତିତ୍ୱ ଏସବୁ ଜିନିଷରେ ବହୁତ ଅଧିକ ପ୍ରଭାବିତ ହେବ। ଆପଣଙ୍କ ସାମ୍ନାରେ ବହୁତ ସାରା ବାଧାବିଘ୍ନ ମଧ୍ୟ ଦେଖିବାକୁ ମିଳିବ। ବିଶେଷ ଭାବରେ ଯଦି କହିବା, ଏ ଦିନରେ ଆପଣ ଆପଣଙ୍କର ଦୃଢ଼ ସଂକଳ୍ପ ଦ୍ୱାରା ସବୁକିଛି କାର୍ଯ୍ୟରୁ ଆଗକୁ ବାହାରିବେ। ତା ସହିତ ଏ ଯେଉଁ ଯୋଗ ରହିବ, ଯୋଗ ବିଷୟରେ ଯଦି କହିବା, ତ୍ରିପୁଷ୍କର ଯୋଗ ବନିବ, ତ 3 ଗୁଣା ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ସର୍ବାର ସିଦ୍ଧି ଯୋଗ ଯେହେତୁ ବନିବ, ଆପଣଙ୍କ କାର୍ଯ୍ୟ ଚୁଟକିରେ ବନିବ। ମହାଲକ୍ଷ୍ମୀ ଯୋଗ ବନିବ, ତ ପରିବାରର ସପୋର୍ଟ ଆପଣଙ୍କୁ ମିଳିବ। ତା ସହିତ ଚନ୍ଦ୍ରଙ୍କ ଜ୍ୟୋତି ଯେହେତୁ ରହିବ, ତ ଲକ୍ଷ୍ମୀଙ୍କର ଶୁଭ ଯୋଗ ମଧ୍ୟ ନିର୍ମାଣ ହେବ। ତ କେଉଁଠି ନା କେଉଁଠି ଯଦି କହିବା, ବ୍ୟବସାୟୀ ଲୋକଙ୍କ ପାଇଁ ଧନ ସମ୍ପତ୍ତି ପାଇଁ ଏ ଦିନ ବହୁତ ହି ଭଲ ରହିବାକୁ ଯାଉଛି। ତା ସହିତ ଯଦି କହିବା, ପ୍ରତିଟି ଯୋଗର ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏହା ସହିତ ଯଦି ବିଶେଷ ଭାବରେ କହିବା, ଏମିତି କିଛି ଲୋକଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ହେବ, ଯେଉଁଠି ଆପଣ ଆଗକୁ ମଧ୍ୟ ବିଶେଷ ଭାବରେ ବଢ଼ିବେ। ତା ସହିତ ସେସବୁ ଜିନିଷକୁ ଆପଣ ଆଗକୁ ନେଇକି ବଢ଼ିବେ, ଯେଉଁଠି ଆପଣଙ୍କର ସାହସ ଆପଣଙ୍କ ପାଇଁ ବହୁତ ଭଲ କାମର କାରଣ ବନିଯିବ। ନିଜ ସାହସର ଲାଭ ଆପଣ ଉଠେଇବେ, କାମରେ ଆଗକୁ ମଧ୍ୟ ବଢ଼ିବେ। ଏ କାମ କାର୍ଯ୍ୟ ଦ୍ୱାରା ବିଶେଷ ଭାବରେ ଆପଣଙ୍କୁ ଯାତ୍ରାର ଯୋଗ ବନୁଛି। ଆଉ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଆଗକୁ ମଧ୍ୟ ବଢ଼ିବେ। ସନ୍ଧ୍ୟା ସମୟରେ ଫ୍ରେଣ୍ଡସ୍ଙ୍କ ସହ ନିଜର ଟାଇମ୍କୁ ସ୍ପେଣ୍ଡ କରିବେ, ବହୁତ ଭଲ ସମୟ ରହିବ। କିନ୍ତୁ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ସମୟର ବର୍ବାଦି ଆପଣ ଆଦୌ ବି କରନ୍ତୁ ନାହିଁ, ନଚେତ୍ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ।
ଏହା ସହିତ ବିଶେଷ ଭାବରେ ଦ୍ୱିପହର 3ଟା ପରର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ଦିନ ଆପଣ ବ୍ଲାକ୍ ବ୍ରାଉନ୍ କଲର୍ର ବସ୍ତ୍ର ଯଦି ପିନ୍ଧିବେ, ତ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ଆପଣଙ୍କ ଏନର୍ଜି ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କ କାମକୁ ମଧ୍ୟ ବଢ଼ାଇବ। ଏ ମହାଲକ୍ଷ୍ମୀ ଯୋଗର ଯେଉଁ ପ୍ରଭାବ ରହିବ, ଏହା କେଉଁଠି ନା କେଉଁଠି ଆପଣ ଯାହା ବି ଧନ ରିଲେଟେଡ଼୍ କାର୍ଯ୍ୟ ରହିଛି, ତ ସେସବୁକୁ ଆପଣ ପୂର୍ଣ୍ଣ ମଧ୍ୟ କରିନେବେ ଆଉ ସେସବୁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ଆଉ ଆଗରେ କୌଣସି ବି ଆପଣ କାର୍ଯ୍ୟରେ ପ୍ରୟାସ କରନ୍ତୁ ନା କାହିଁକି, ତ ଆପଣ ସଫଳ ମଧ୍ୟ ନଜର ଆସିବେ। ତେବେ ଆସନ୍ତୁ ଜାଣିବା 4 ଜାନୁଆରୀର ଦିନ ଆପଣଙ୍କର କିପରି କଟିବ। ଯଦି ବିଶେଷ ଭାବରେ କହିବା, ତ ଏ ଦିନ ମଙ୍ଗଳ ଆଉ ଚନ୍ଦ୍ରଙ୍କର ଜ୍ୟୋତିର ସ୍ଥାପନା ହେବ। ସର୍ବାର ସିଦ୍ଧି ଯୋଗ ପୁରା ଦିନ ସାରା ରହିବ, ଅମୃତ ସିଦ୍ଧି ଯୋଗ ରହିବ। ଆପଣ ସମସ୍ତଙ୍କ ସହିତ ମିଶିକି କାମ କରିବେ ଆଉ ନୂଆ ନୂଆ ଜିନିଷରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ବହୁତ ଅଧିକ ଲାଭ ଆଉ ମଧୁର ସମ୍ବନ୍ଧ ମଧ୍ୟ ଆପଣଙ୍କର ବନିବ। ତ ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ବହୁତ ଅଧିକ ଲାଭ ପ୍ରଦାନ କରିବ। ଏସବୁରେ ଆପଣ ଆପଣଙ୍କ ଲକ୍ଷ୍ୟକୁ ମଧ୍ୟ ପୂରା କରିବେ ଆଉ ଆପଣଙ୍କ ସମ୍ପର୍କରେ ମଧ୍ୟ ମଧୁରତା ଦେଖିବାକୁ ମିଳିବ, ଯାହା ଆପଣଙ୍କ କାମ କାର୍ଯ୍ୟ ଜୀବନରେ ବହୁତ ଅଧିକ ଆଗକୁ ମଧ୍ୟ ବଢ଼ିବ। ଏହା ପରିବର୍ତ୍ତେ ଯଦି କହିବା, ଅଟକି ଥିବା ପଇସାରେ ଆପଣ ଆଗକୁ ବଢ଼ିବେ। କିଛି ଏମିତି ନୂଆ କାର୍ଯ୍ୟ ଆପଣ କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ଖର୍ଚ୍ଚର ଯେହେତୁ ଦିନ ରହୁଛି, ତ ଏ ଖର୍ଚ୍ଚ ଆପଣଙ୍କର ଆଗକୁ ବଢ଼ିବ। ନୂଆ ନୂଆ ସ୍ଥିତି ଆପଣଙ୍କର ମିଳିବ। ମନରେ ଆପଣ ଖୁସି ମଧ୍ୟ ଅନୁଭବ କରିବେ। ତା ସହିତ ଏମିତି କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ, ଯାହା ଆପଣ କରିବାକୁ ଚାହିଁବେ ବିଶେଷ ଭାବରେ। ଏହା ସହିତ ଆପଣ ବହୁତ ଭଲରେ ଆଗକୁ ମଧ୍ୟ ବଢ଼ିବେ। ଦିନ ଫାଇଦାବାନ ମଧ୍ୟ ସାବ୍ୟସ୍ତ ଆପଣଙ୍କ ପାଇଁ ବିଶେଷ ଭାବରେ ହେବ। କିଛି ନୂଆ ନୂଆ ଜିନିଷ ଆପଣ ଜାଣିବେ ଆଉ ନୂଆ ନୂଆ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନିବ। କାରଣ ଚତୁର୍ଥ ଭାଗ ପରିବାର ଭାଗ ଯେହେତୁ ହୋଇଥାଏ, ତ ପ୍ରେମ ଜୀବନ ପାଇଁ ଏ ଦିନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ପାଇଁ ବି ଦିନ ଆପଣଙ୍କର ବହୁତ ଭଲ ରହିବ। କିଛି ନୂଆ ଆପଣ କରିବେ, ମୌକାର ଫାଇଦା ମଧ୍ୟ ଆପଣ ଉଠେଇବେ, ଯାହାଦ୍ୱାରା ଆପଣଙ୍କୁ ଭରପୁର ଖୁସି ମଧ୍ୟ ମିଳିବ। ଆପଣଙ୍କ ପାଖରେ ବିବାହର ପ୍ରସ୍ତାବ ଆସିପାରେ। ଯେଉଁ ଅବିବାହିତ ଜାତକ, ତ ସେମାନଙ୍କର ବିବାହ ପ୍ରସ୍ତାବ ଆସିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିବାହର କଥାବାର୍ତ୍ତା ମଧ୍ୟ ଚାଲିପାରେ କିମ୍ବା ଆପଣଙ୍କ ବିବାହ ପକ୍କା ମଧ୍ୟ ହୋଇପାରେ। ସମ୍ପୂର୍ଣ୍ଣ ଭାବରେ ଖୁସି ଖବର ଆପଣଙ୍କୁ ମିଳିବ। ତା ସହିତ ଯୋଗର ଯେଉଁ ପ୍ରଭାବ ରହିବ, ବହୁତ ହି ଭଲ ରହିବ। ଏହା ସହିତ ଯେହେତୁ ବୁଧାଦିତ୍ୟ ରାଜଯୋଗ ଯେହେତୁ ବନୁଛି, ତ ଭଗବାନ ଶିବଙ୍କୁ ଏହା ସମର୍ପିତ ଅଟେ। ନକ୍ଷତ୍ର ମଧ୍ୟ ବହୁତ ଭଲ ରହିବ। ଏସବୁ ଯୋଗର, ଏସବୁ ନକ୍ଷତ୍ରରେ ଯେଉଁ ପ୍ରଭାବ ରହିବ, ଏହା ବିଶେଷ ଭାବରେ ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ମନରେ ଶାନ୍ତି ରହିବ, ତ ଆପଣ ଆପଣଙ୍କ କାମ କାର୍ଯ୍ୟରେ ଆଗକୁ ବଢ଼ିବେ। ଆଉ ଯେଉଁଠି ଆପଣ ପରିଶ୍ରମ କରିବେ ଆଉ ଯେଉଁ ଜିନିଷକୁ ନେଇକି ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ସମର୍ଥ ଫଳ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମାଆଙ୍କ ସହ ନିଜର ଟାଇମ୍କୁ ସ୍ପେଣ୍ଡ କରିବେ। କୌଣସି ନୂଆ କାମ କାର୍ଯ୍ୟରେ ଆପଣ ଜଡ଼ିତ ରହିବେ, ବହୁତ ଅଧିକ ଫାଇଦା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଏହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ନଜର ଆସିବ। ଯଦି ଉପାୟ ବିଷୟରେ ଆମେ ଆପଣଙ୍କୁ କହିବୁ, କ'ଣ ଉପାୟ ଆପଣ କରିପାରିବେ, ତ ଆପଣ ଚନ୍ଦନର ତିଳକ ଏ ସମୟରେ ବିଶେଷ ଭାବରେ ମଥାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତା ସହିତ ସ୍ୱାସ୍ଥ୍ୟ କେଉଁଠି ନା କେଉଁଠି ପ୍ରଭାବିତ ରହୁଛି, ତ ସ୍ୱାସ୍ଥ୍ୟ ପ୍ରଭାବିତ ହେବ ତ କାମ କାର୍ଯ୍ୟ ଆପଣଙ୍କର ଅଟକିବ। ତ ଏମିତି ଅଧିକ ଆହୁରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।